ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1,
ବିଦ୍ୟୁତ ସଂସ୍କାର ଆଣିବେ ମୋଦି ସରକାର। ଏଣିକି ଆଉ ମନ ଇଚ୍ଛା ବିଦ୍ୟୁତ କାଟି ପାରିବେନି କମ୍ପାନୀ, ଯାହାକି ଗ୍ରାହକ ଅସନ୍ତୋଷ ହେଲେ ଦେବାକୁ ପଡ଼ିବ କ୍ଷତିପୂରଣ। ଆବଶ୍ୟକ ପଡ଼ିଲେ ଗ୍ରାହକ ତାର ବିଦ୍ୟୁତ କମ୍ପାନୀ ବାଛି ପାରିବେ। ତେବେ ଠିକ୍ ମୋବାଇଲ କମ୍ପାନୀ ପରି ଏବଂ ବିଦ୍ୟୁତ ବ୍ୟବସ୍ଥାରେ ଏପରି ସଂସ୍କାର ଆଣିବାକୁ ଯାଉଛନ୍ତି ମୋଦି ସରକାର। ତେବେ ଗୋଟିଏ ଅଞ୍ଚଳରେ ବିଭିନ୍ନ ବିଦ୍ୟୁତ ଯୋଗାଣ ସଂସ୍ଥାକୁ ବିଦ୍ୟୁତ ଯୋଗାଣ ପାଇଁ ଦିଆଯିବ ଅନୁମତି, ଯାହାକି ଠିକ୍ ଯେପରି ମୋବାଇଲ ଗ୍ରାହକ ବାଛୁଛନ୍ତି ତାଙ୍କ ମୋବାଇଲ କମ୍ପାନୀକୁ। କାରଣ ଆଗାମୀ ଆପଏଣ୍ଟମେଣ୍ଟ ଅଧିବେଶନରେ ସରକାର ଇଲେକ୍ଟ୍ରିସିଟି ଆପଏଣ୍ଟମେଣ୍ଟ ବିଲ୍ 2021ରେ ଆଣିବାକୁ ଯାଉଛନ୍ତି।
ନମ୍ବର 2,
ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ପୁଣି ବଡ଼ ନିଯୁକ୍ତି। ଷ୍ଟାଫ୍ ସିଲେକ୍ସନ୍ କମିଶନ SSC GD constable ନିଯୁକ୍ତି ବାହାରିଯାଇଛି, ଯାହାକି 25,000 ଅଧିକ ପୋଷ୍ଟ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ମହିଳା ଏବଂ ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଗୃହ ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ ନିଯୁକ୍ତି ଯୋଜନା ଏବଂ ଗୃହ ମନ୍ତ୍ରାଳୟ ଏବଂ ଆୟୋଗ ମଧ୍ୟରେ ସ୍ୱାକ୍ଷରିତ ସ୍ମାରକପତ୍ର ଅନୁଯାୟୀ SSC ଏକ ଖୋଲା ପ୍ରତିଯୋଗିତାମୂଳକ ପରୀକ୍ଷା ହେବ, ଯାହାକି ଏହି ନିଯୁକ୍ତି ପ୍ରକ୍ରିୟାରେ କମ୍ପ୍ୟୁଟର ଆଧାରିତ ପରୀକ୍ଷା, ଶାରୀରିକ ଦକ୍ଷତା ପରୀକ୍ଷା, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଏବଂ ମେଡ଼ିକାଲ ପରୀକ୍ଷା ଏବଂ ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ।
ନମ୍ବର 3,
ପୁଣି ସ୍କୁଲ ଖୋଲିବାକୁ ନେଇ ଆସିଲା ପୁଣି ବଡ଼ ଖବର। ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି ଦଶମ +2 ଶ୍ରେଣୀ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି ଏବଂ ଜୁଲାଇ 26 ଅର୍ଥାତ୍ ସୋମବାରଠାରୁ ଦଶମ ଏବଂ +2 ଶ୍ରେଣୀ ଖୋଲିବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ, ଯାହାକି ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ଖୋଲିବ ବୋଲି ସେ କହିଛନ୍ତି ଏବଂ ଯେଉଁ ସ୍କୁଲରେ ମାଟ୍ରିକ ପରୀକ୍ଷା ସେଣ୍ଟର ହେଉଛି ପରୀକ୍ଷା ପରେ ଖୋଲିବ। ତେବେ ଗଣଶିକ୍ଷା ସଚିବ କହିଛନ୍ତି ଯେ ସ୍କୁଲକୁ ଆସିବା ପିଲାମାନଙ୍କର ଆଚ୍ଛାଧୀନ ରହିବ, ଯାହାକି ଅଭିଭାବକମାନଙ୍କ ସହ ଆଲୋଚନା କରି ସ୍କୁଲକୁ ଆସିପାରିବେ ପିଲା ଏବଂ ଦଶମ ଏବଂ +2 ସହ ଅନ୍ୟ ଶ୍ରେଣୀ ଅନଲାଇନ୍ ଶିକ୍ଷା ଚାଲୁ ରହିବ। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଳ ବିଶେଷରେ ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ ରହିବ।
ନମ୍ବର 4,
ଓଡ଼ିଶା ସମେତ 11ଟି ଆଞ୍ଚଳିକ ଭାଷାରେ ଉପଲବ୍ଧ ହେବ ଏହି ଶିକ୍ଷା। ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ପକ୍ଷରୁ ଓଡ଼ିଶା ସମେତ 11ଟି ଆଞ୍ଚଳିକ ଭାଷାରେ ବିଟେକ୍ ପାଠ୍ୟକ୍ରମ ପ୍ରଦାନକୁ ଅନୁମତି ଦିଆଯାଇଛି ଏବଂ ଅନ୍ୟ ଭାଷାଗୁଡ଼ିକ ହେଲା ମରାଠୀ, ତେଲୁଗୁ, ହିନ୍ଦୀ, କନ୍ନଡ଼, ଗୁଜୁରାଟୀ, ବଙ୍ଗଳା, ମାଲାୟାଲମ, ଆହମିଆ ଏବଂ ପଞ୍ଜାବୀ। ତେବେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ପକ୍ଷରୁ 11ଟି ଆଞ୍ଚଳିକ ଭାଷାରେ ବିଟେକ୍ ପାଠ୍ୟକ୍ରମ ପ୍ରଦାନକୁ ଅନୁମତି ଦିଆଯାଇଛି ଏବଂ ମୁଖ୍ୟଧାରା ଶିକ୍ଷାରେ ଆଞ୍ଚଳିକ ଭାଷାଗୁଡ଼ିକ ପ୍ରୋତ୍ସାହିତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତିବଦ୍ଧ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 5,
ଆସିଲା ପୁଣି ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଯୁକ୍ତ 2 ପରୀକ୍ଷା ଫଳାଫଳ ପ୍ରକାଶନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି, ଯାହାକି ଦଶମ ଶ୍ରେଣୀ ପରୀକ୍ଷା ଫଳାଫଳ ଯୁକ୍ତ 2ରେ ପ୍ରାକ୍ଟିକାଲ ପ୍ରୋଜେକ୍ଟର ଥିବା ମାର୍କ ଆଧାରରେ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ। ଏହାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ବିଭିନ୍ନ ସ୍କୁଲ ଏବଂ କଲେଜ ଅଧ୍ୟକ୍ଷଙ୍କୁ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରଥମତଃ ଯୁକ୍ତ 2ରେ ବିଜ୍ଞାନ, ବାଣିଜ୍ୟ ଏବଂ କଳାରେ ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟ ନମ୍ବର, ମାଟ୍ରିକ ପରୀକ୍ଷା ନମ୍ବର ଜୁଲାଇ 18 ସୁଦ୍ଧା ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ସମ୍ପର୍କରେ ଜୁଲାଇ 19 ତାରିଖରେ ବିସ୍ତୃତ ସୂଚନା ଦେବାକୁ କୁହାଯାଇଛି, ଯାହାକି ଅପଲୋଡ଼ କରିବା ସମୟରେ କୌଣସି ସମସ୍ୟା ଉପୁଜିଲେ ସାମ୍ସ କୋଡ୍ ଏବଂ ଯୋଗାଯୋଗ ନମ୍ବର ଦେଇ ପରୀକ୍ଷା ନିୟନ୍ତ୍ରକକୁ ମେଲ୍ କରିପାରିବେ।
ନମ୍ବର 6,
ଜମି କିଣା ବିକାକୁ ନେଇ ଆସିଲା ପୁଣି ବଡ଼ ନିୟମ। ଭୂ ସମ୍ପତ୍ତି ଗୃହ ବିକ୍ରି ନିମନ୍ତେ କ୍ଷମତାପତ୍ର ଏବଂ ଗୃହ ନିର୍ମାଣ ତଥା ବାସୋପଯୋଗୀ କରିବା ନିମନ୍ତେ ଚୁକ୍ତି ପତ୍ର ପାଇଁ ଷ୍ଟାମ୍ପ ଡ୍ୟୁଟିକୁ 5ରୁ 2% ହ୍ରାସ କରାଗଲା। ଏଥିସହିତ ଭୂ ସମ୍ପତ୍ତି ବିକ୍ରି ପାଇଁ ପରିବାର ସଦସ୍ୟଙ୍କ ମଧ୍ୟରେ କ୍ଷମତାପତ୍ର ଦଲିଲ ସମ୍ପାଦକ ପାଇଁ ବହୁ ନାତି ନାତୁଣୀ, ଜେଜେମା ଜେଜେମାଙ୍କୁ ମଧ୍ୟ ସାମିଲ କରାଗଲା, ଯାହାକି ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ସରକାର।
ନମ୍ବର 7,
କେନ୍ଦ୍ର କର୍ମଚାରୀଙ୍କ ପାଇଁ ମୋଦି ସରକାରଙ୍କ ଆଉ ଏକ ବଡ଼ ପୁରସ୍କାର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ମୋଦି ସରକାର ପୁଣି ଘୋଷଣା କଲେ ଆଉ ଏକ ପୁରସ୍କାର, ଯାହାକି ସପ୍ତମ ବେତନ କମିଶନ ଅନୁଯାୟୀ କେନ୍ଦ୍ର କର୍ମଚାରୀଙ୍କୁ ମିଳୁଥିବା ଥିବା ମହଙ୍ଗା ଭତ୍ତା ଡିଏରେ 25%କୁ ବଢ଼ାଯାଇଛି। ତେବେ ନେଇ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଡିଏ ଉପରେ ଲାଗିଥିବା ପ୍ରତିବନ୍ଧକ ଏବେ ହଟାଯାଇଛି। ଫଳରେ କେନ୍ଦ୍ର କର୍ମଚାରୀ ଏବେ 1 ଜୁଲାଇରୁ ଏହି ଡିଏ ପାଇବେ। ଏଥିସହିତ ସରକାର ଏକ ପୁରସ୍କାର ଦେଇଛନ୍ତି କେନ୍ଦ୍ର କର୍ମଚାରୀମାନଙ୍କୁ, ଯାହାକି ଏବେ କର୍ମଚାରୀଙ୍କ ହାଉସିଂ ରେଣ୍ଟ ଆଲାଉନ୍ସ HRA ମଧ୍ୟ ବଢ଼ିବାକୁ ଯାଉଛି, ଯାହାକି ସେଥିରେ 9% ସମସ୍ତଙ୍କୁ ମିଳିବାକୁ ଯାଉଛି।
ନମ୍ବର 8,
ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ପୁଣି ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟାରେ ପୁଣି 2215 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 1272 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛନ୍ତି 943 ଜଣ। ତେବେ ଅନୁଗୁଳ ଜିଲ୍ଲାରୁ 89 ଜଣ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 14 ଜଣ, ଭଦ୍ରକରୁ 68 ଜଣ, ବଲାଙ୍ଗୀରରୁ 18 ଜଣ, ବୌଦ୍ଧରୁ 16 ଜଣ, ଦେବଗଡ଼ରୁ ଜଣେ, ଢେଙ୍କାନାଳରୁ 54 ଜଣ, ଗଜପତିରୁ 17 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 12 ଜଣ ରହିଥିବା ବେଳେ ଝାରସୁଗୁଡ଼ାରୁ 10 ଜଣ, କଳାହାଣ୍ଡିରୁ 5 ଜଣ, କନ୍ଧମାଳରୁ 14 ଜଣ, କେନ୍ଦୁଝରରୁ 42 ଜଣ, କୋରାପୁଟରୁ 10 ଜଣ, ମାଲକାନଗିରିରୁ 25 ଜଣ, ନବରଙ୍ଗପୁର ଜିଲ୍ଲାରୁ 4 ଜଣ, ନୟାଗଡ଼ରୁ 69 ଜଣ, ନୂଆପଡ଼ାରୁ 5 ଜଣ, ପୁରୀରୁ 84 ଜଣ, ରାୟଗଡ଼ାରୁ 29 ଜଣ, ସମ୍ବଲପୁରରୁ 41 ଜଣ, ସୋନପୁରରୁ 10 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 43 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଆକ୍ରାନ୍ତ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 483 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 348 ଜଣ, ବାଲେଶ୍ୱରରୁ 150 ଜଣ, ଜଗତସିଂହପୁର ଜିଲ୍ଲାରୁ 126 ଜଣ, ଯାଜପୁରରୁ 124 ଜଣ, ମୟୂରଭଞ୍ଜରୁ 99 ଜଣ, କେନ୍ଦ୍ରାପଡ଼ାରୁ 95 ଜଣ ଏବଂ ଷ୍ଟେଟପୁରରୁ 100 ଜଣ ଚିହ୍ନଟ ହୋଇଛନ୍ତି।
ନମ୍ବର 9।
ମୋ ବସ୍ ସେବାକୁ ନେଇ ଆସିଲା ପୁଣି ବଡ଼ ଖବର। ଲକଡାଉନ୍ କଟକଣା କୋହଳ ହେବା ପରେ ରାଜ୍ୟ ସରକାର ବସ୍ ଚଳାଚଳ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲିଠୁ ମୋ ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି କ୍ରୁଟ୍ ପକ୍ଷରୁ ଶନିବାର ସୂଚନା ଦିଆଯାଇଛି, ଯାହାକି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୋ ବସ୍ 16ଟି ରୁଟ୍ରେ ଚାଲିବ। ତେବେ ଖୁବ୍ ଶୀଘ୍ର ଅଧିକ ରୁଟ୍ରେ ବସ୍ ଚଳାଚଳ କରିବ ବୋଲି କ୍ରୁଟ୍ ମହାପ୍ରବନ୍ଧକ ଦୀପ୍ତି ମହାପାତ୍ର କହିଛନ୍ତି। ସେହିପରି ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ନିୟମିତ ବସ୍ ଚଳାଚଳ କରିବ ଏବଂ ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିଥିବାରୁ ଏହି 2 ଦିନ ବସ୍ ଚଲିବ ନାହିଁ, ଯାହାକି କୌଣସି ଯାତ୍ରୀ ବସ୍ରେ ଠିଆ ହୋଇପାରିବେ ନାହିଁ କି ସେହିପରି ଯାତ୍ରୀମାନେ ମାସ୍କ ଲଗାଇବା ବାଧ୍ୟତାମୂଳକ କରାଯାଇଛି।
ନମ୍ବର 10।
କର୍ମଚାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଥିବା ଗ୍ରୁପ୍ ସି କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ଏଣିକି ସେମାନଙ୍କର ପଦୋନ୍ନତି ଲାଗି ଆଉ 5 ବର୍ଷର CCR ପାରଦର୍ଶିତା ରିପୋର୍ଟ ଆବଶ୍ୟକତା ପଡ଼ିବ ନାହିଁ। ଏହା ବଦଳରେ ସମ୍ପୃକ୍ତ କର୍ମଚାରୀ କାମ କରୁଥିବା ଉପରିସ୍ଥ ଅଧିକାରୀଙ୍କ ଗୋଟେ ମାତ୍ର ମନ୍ତବ୍ୟ ତାଙ୍କୁ ପରିବର୍ତ୍ତିତ ପାହାଚ ବଢ଼ିବା ଅର୍ଥାତ୍ ପଦୋନ୍ନତି ଦେବାର ସହାୟକ ହେବ। ତେବେ ଏଥିପାଇଁ 1992 ମସିହାରେ ଓଡ଼ିଶା ପ୍ରଶାସନିକ ସେବାର ପଦୋନ୍ନତି ନିୟମାବଳୀରେ ସରକାର ସଂଶୋଧନ କରିଛନ୍ତି, ଯାହାକି ଗତକାଲି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ ଏହାର ଉପରେ ମୋହର ଲାଗିଥିବା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି।
ନମ୍ବର 11।
ଦିବ୍ୟାଙ୍ଗ, କିନ୍ନର, ମହିଳା, ଗରିବଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଏଣିକି ସହରାଞ୍ଚଳର ଗରିବ, ସମ୍ବେଦନଶୀଳ ଗୋଷ୍ଠୀ, ମହିଳା, କିନ୍ନର, ଭିନ୍ନକ୍ଷମଙ୍କୁ ମିଳିବ ସିଧାସଳଖ କର୍ମନିଯୁକ୍ତି ଏବଂ ମଝିରେ ମଝିରେ ରହିବେନି କଣ୍ଡକ୍ଟର କି ଠିକାଦାର। ଏଭଳି ନୂଆ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ପଳତାର ଅଭିଯାନ ମୁକ୍ତା ଜରିଆରେ ରାଜ୍ୟର ସମସ୍ତ 114ଟି ପୌରାଞ୍ଚଳର ଏହା କାର୍ଯ୍ୟକାରୀ ହେବ। ତେବେ ଏହା ପୂର୍ବରୁ ଯୋଜନା ସମ୍ପର୍କରେ ସଚେତନ କରିବାକୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଏବଂ କର୍ମଶାଳାର ଆୟୋଜନ ହୋଇଯାଇଛି, ଯାହାକି ଯୋଜନାର ସଫଳ ରୂପାୟନ ପାଇଁ ଆରମ୍ଭ ହୋଇଯାଇଛି ହିତାଧିକାରୀଙ୍କ ପ୍ରଶିକ୍ଷଣ କର୍ମଶାଳା।
ନମ୍ବର 12।
ପୁଣି ଆସିଲା ବାହୁଡ଼ା ଯାତ୍ରାକୁ ନେଇ ବହୁତ ବଡ଼ ଖବର। ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି, ଯାହାକି ରଥଯାତ୍ରା ଭଳି ବାହୁଡ଼ାରେ ବି ପୁରୀ ସହରରେ ଲାଗିବ କର୍ଫ୍ୟୁ। ତେବେ 19 ତାରିଖ ରାତି 8ଟାରୁ 21 ତାରିଖ ରାତି 8ଟା ଯାଏଁ 144 ଧାରା ଲାଗୁ ହେବ। ଏହି ସମୟରେ ମଧ୍ୟରେ ବଡ଼ ଦାଣ୍ଡରେ ଥିବା ସମସ୍ତ କୋଠା ଘର ଛାତରେ ପ୍ରବେଶ ଉପରେ ମଧ୍ୟ କଟକଣା ଜାରି କରାଯାଇଛି, ଯାହାକି ଘର ଉପରେ ନଜର ରହିବାକୁ ପୋଲିସ ସହ ଡ୍ରୋନ୍ ଉଡ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହାର ସମସ୍ତ ହୋଟେଲ, ଲଜିଂ, ଧର୍ମଶାଳା, ଗେଷ୍ଟ ହାଉସ୍କୁ ଆଦି ସୁଦ୍ଧା ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ କର୍ଫ୍ୟୁ ସମୟରେ ବଡ଼ଦାଣ୍ଡରେ ଥିବା ସମସ୍ତ ଦୋକାନ, ବଜାର, ଔଷଧ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ ବନ୍ଦ ରହିବ, ଯାହାକି ସାଧାରଣ ଲୋକଙ୍କ ଚଳପ୍ରଚଳ ଉପରେ କଟକଣା ଲଗାଯାଇଛି ଏବଂ ତା ସହିତ କୌଣସି ଯାତ୍ରୀବାହୀ ବସ୍ ଏବଂ ଟ୍ରେନ୍ ଜିଲ୍ଲା ମଧ୍ୟରେ ପ୍ରବେଶ କରିପାରିବେ ନାହିଁ।
ନମ୍ବର 13।
ରାଜ୍ୟରେ ପୁଣି ବଢ଼ିଲା ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ମହାମାରୀ ମୃତ୍ୟୁ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 67 ଜଣଙ୍କ ଜୀବନ ନେଇଛି ପ୍ରାଣଘାତୀ ମହାମାରୀ। ତେବେ ଏମାନଙ୍କ ଭିତରୁ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 23 ଜଣ ଏବଂ ସେହିପରି ଗଞ୍ଜାମ ଜିଲ୍ଲାରୁ 8 ଜଣ ଲେଖା ରହିଥିବା ବେଳେ ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 6 ଜଣ ଲେଖା ରହିଛନ୍ତି। ସେହିପରି ବୌଦ୍ଧରୁ 5 ଜଣ ରହିଥିବା ବେଳେ ବରଗଡ଼ ଜିଲ୍ଲା ଏବଂ ନୟାଗଡ଼ ଜିଲ୍ଲାରୁ 3 ଜଣ ଲେଖା ରହିଛନ୍ତି। ସେହିପରି ଗଜପତି, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରୁ 2 ଜଣ ଲେଖା ରହିଥିବା ବେଳେ ଭଦ୍ରକ, ବଲାଙ୍ଗୀର, ଜଗତସିଂହପୁର, ଯାଜପୁର, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖା ପ୍ରାଣ ହରାଇଛନ୍ତି।
ନମ୍ବର 14।
ଆସିଲା ପୁଣି ସମସ୍ତ ଉଠା ଦୋକାନୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମ୍ୟୁନିସିପାଲିଟି ବା ବିଏମ୍ସି ରାଜଧାନୀ ଉଠା ଦୋକାନୀମାନଙ୍କୁ ସହାୟତା ପ୍ରଦାନ କରିଛି, ଯାହାକି ରାଜଧାନୀର ବର୍ଷ ବର୍ଷ ଧରି ଉଠା ଦୋକାନୀଟିଏ କରି ଜୀବନ ଏବଂ ଜୀବିକା ପାଇଁ ସଂଘର୍ଷ କରୁଥିବା ଏହି ବ୍ୟକ୍ତିଙ୍କୁ ଦିଆଯାଉଛି ମହାମାରୀ ସହାୟତା। ଏହି ପରିପ୍ରେକ୍ଷୀରେ ପୁଣି ବିଏମ୍ସିରେ 8038 ଜଣ ଦୋକାନୀଙ୍କୁ ସହାୟତା ପ୍ରଦାନ କରିବା ନେଇ ଘୋଷଣା କରାଯାଇଛି ଏବଂ ଏହି ଉଠା ଦୋକାନୀମାନଙ୍କୁ 3000 ଟଙ୍କାର ମହାମାରୀ ସହାୟତା ପ୍ରଦାନ କରାଯିବ ଏବଂ ଏହି ସହାୟତା ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଏବଂ ସୂଚନା ଥାଉ କି ପ୍ରଥମ ଲହରୀରେ 14,752 ରାସ୍ତା କଡ଼ର ଉଠା ଦୋକାନୀଙ୍କୁ ସହାୟତା ପ୍ରଦାନ କରାଯାଇଛି।
ନମ୍ବର 15।
ଆସିଲା ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର। କେନ୍ଦ୍ର ସରକାରଙ୍କ ସ୍କାନରରେ ଅଯୋଗ୍ୟ ଚାଷୀ। ଯେଉଁ ଅଯୋଗ୍ୟ ବ୍ୟକ୍ତି ନିଜକୁ କୃଷି କହି ପ୍ରଧାନମନ୍ତ୍ରୀ ଯୋଜନାରେ ଲାଭ ଉଠାଇଛନ୍ତି, ସେମାନଙ୍କୁ ଆଉ ଏହାର ଫାଇଦା ମିଳିବ ନାହିଁ। ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଫାଇଦା ଉଠାଇଥିବା 32.91 ଲକ୍ଷ ଅଯୋଗ୍ୟ ଲାଭାର୍ଥୀଙ୍କ ଖାତାରେ 2326 କୋଟି ଟଙ୍କା ପଠାଯାଇଛି। ତେବେ ସେହି ଟଙ୍କା ସରକାର ଉକ୍ତ ଅଯୋଗ୍ୟ ଚାଷୀଙ୍କଠାରୁ ଅର୍ଥ ଆଦାୟ କରିବେ। ଯାହାକି ଉଲ୍ଲେଖଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସମ୍ପ୍ରତି ଦେଶରେ 11 କୋଟି 53 ଲକ୍ଷ ଲାଭାର୍ଥୀ ଅଛନ୍ତି। ଏହି ଲାଭାର୍ଥୀଙ୍କୁ ମୋଦି ସରକାର ପ୍ରତିବର୍ଷ 2000 ଟଙ୍କା ହିସାବରେ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରୁଛନ୍ତି।